ଲୋକପ୍ରିୟ ଅଭିନେତା ତଥା ବିଗ୍ ବସ୍ 13 ୱିନର ସିଦ୍ଧାର୍ଥ ଶୁକ୍ଲାଙ୍କର ପରଲୋକ ଘଟିଛି। 40 ବର୍ଷ ବୟସରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଛି। ହାର୍ଟ ଆଟାକ୍ ପରେ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସିଦ୍ଧାର୍ଥଙ୍କ ମୃତ୍ୟୁ ଖବର ଶୁଣି ଫ୍ୟାନ୍ମାନଙ୍କୁ ବଡ଼ ଝଟକା ଲାଗିଛି। ଟିଭି ଦୁନିଆର ବେଶ ଜଣାଶୁଣା ଚେହେରା ଥିଲେ ସିଦ୍ଧାର୍ଥ। ବାଳିକା ବଧୂରୁ ମିଳିଥିଲା ପପୁଲାରିଟି। ବଲିଉଡରେ ସେ ହମ୍ପ୍ଟି ଶର୍ମା କି ଦୁଲ୍ହନିଆରେ ଡେବ୍ୟୁ କରିଥିଲେ। ବିଗ୍ ବସ୍ 13ରେ ସେ ବିଜେତା ସାଜିଥିଲେ। 1980 ଡିସେମ୍ବର 12 ତାରିଖରେ ମୁମ୍ବାଇରେ ସିଦ୍ଧାର୍ଥ ଜନ୍ମଗ୍ରହଣ କରିଥିଲେ। ପିଲାଦିନୁ ତାଙ୍କର ମଡେଲିଂରେ ରୁଚି ରହିଥିଲା। ଅଧିକ ଆଲୋଚନା କରିବା, ଅଭିନେତ୍ରୀ ଅନୁ ଚୌଧୁରୀ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ଅନୁ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଇଏ କେତେ ବଡ଼ ଝଟକା ଫ୍ୟାନ୍କୁ ହୋଇପାରେ, କେତେ ବଡ଼ ଦୁଃଖଦ ଖବର ହୋଇପାରେ?
ଦେଖନ୍ତୁ, life is unpredictable, but ଏମିତି ଗୋଟେ ଗୋଟେ ଖବର ଆସିଯିବ ଯୋଉଥିରେ କି ସମସ୍ତଙ୍କୁ, ମାନେ ଆମ ଇଣ୍ଡଷ୍ଟ୍ରିର କଳାକାର ମାନେ କେବଳ ସେ ଗୋଟେ ଜାଗା କେବଳ ବଲିଉଡ ଇଣ୍ଡଷ୍ଟ୍ରିରେ ତିଆରି କରିନଥିଲେ, ସେ ସମଗ୍ର ଭାରତ, ଭାରତରୁ ବାହାରେ ମୁଁ କହିବି ବୋଧେ ସେ ଯୋଉ ବାଳିକା ବଧୂର କ୍ୟାରେକ୍ଟର ଏଣ୍ଟର କରିଥିଲେ, ସେଇ କ୍ୟାରେକ୍ଟରରେ ସେ ଲୋକଙ୍କ ଭିତରେ ଗୋଟେ ଜାଗା ତିଆରି କରିଥିଲେ ହୃଦୟରେ। ତାଙ୍କର କ୍ୟାରେକ୍ଟରକୁ ଆପଣ ଯଦି ଦେଖନ୍ତି, ସମସ୍ତେ ଭଲ ପାଇଥିଲେ, because ସେ କ୍ୟାରେକ୍ଟର ଏତେ ସେ ହମ୍ବଲ, ଏତେ କାଇଣ୍ଡ ଆଣ୍ଡ ଆପଣ ଦେଖିଥିବେ ସେ ସୋ ଚାର୍ମିଂ। ମାନେ ସେ ଯେତେବେଳେ ଆସିଥିଲେ, ସମସ୍ତେ କହିଥିଲେ ଯେ ନା, ୟାଙ୍କର ଫ୍ୟୁଚର ବହୁତ ବ୍ରାଇଟ୍ ଅଛି, ସେ ବହୁତ ଭଲ କରିବେ, ଆଣ୍ଡ ସେ ସେଇଠୁ ପିକଅପ୍ କରିଥିଲେ। ତାପରେ ଆସ୍ତେ ଆସ୍ତେ ଅଲଗା ରିଆଲିଟି ଶୋରେ ଆସିଥିଲେ, ଏବେ ଓଟିଟିରେ ଆପଣ ଦେଖିବେ, ୱେବ ସିରିଜରେ ବି ଆସିଛନ୍ତି।
ମ୍ୟାଡ଼ାମ, ବିగ్ ବସ୍ 13ର ବିଜେତା ମଧ୍ୟ, ସେତେବେଳକୁ ଖୁବ୍ ପପୁଲାରିଟି ପୂର୍ବରୁ ମଧ୍ୟ ବେଶ ଜଣାଶୁଣା ଏବଂ ବିଗ୍ ବସ୍ 13ର ବିଗ୍ ବସ୍ ଭଳି ଶୋ ଜିତିବା ପରେ ଫିଲ୍ମରେ ମଧ୍ୟ ପରଦାରେ ଦେଖିବାକୁ ମିଳୁଥିଲା, ଡେବ୍ୟୁ କରିଥାନ୍ତେ ଏବଂ ବର୍ତ୍ତମାନ ଫିଲ୍ମ ଦୁନିଆରେ ମଧ୍ୟ ତାଙ୍କର ଜଲବା ଆଗକୁ ଦେଖିଥାନ୍ତେ ଫ୍ୟାନ୍, କିନ୍ତୁ ତା ପୂର୍ବରୁ ଇଏ ବଡ଼ ନିରାଶ ଖବର ସମସ୍ତଙ୍କ ପାଇଁ।
ଏମିତି ହଠାତ୍ କିନା ମାନେ ବହୁତ କମ ବୟସରେ ହଠାତ୍ କିନା, ମାନେ ପ୍ରଥମ କଥା ତ କେହି କହିପାରିବେନି ଯେ ଜୀବନ ଆଉ ମୃତ୍ୟୁ ମାନେ କେତେ ଆସିବ କାହାର କେହି ଜାଣିନାହାନ୍ତି। କିନ୍ତୁ ନିଶ୍ଚିତ ରୂପରେ ଏଇଟା ବହୁତ ବଡ ଦୁଃଖ ଖବର ଆଉ ସବୁ ଫ୍ୟାନ୍ସ ବହୁତ ବଡ ଧକ୍କା।
ନିହାତି, କିନ୍ତୁ ହୃଦଘାତରେ ପରଲୋକ ଘଟିଛି ସିଦ୍ଧାର୍ଥ ଶୁକ୍ଲାଙ୍କର। ଆମେ ପୂର୍ବରୁ ମଧ୍ୟ ଅନେକ ବଲିଉଡ ଷ୍ଟାର ଦେଖିଛୁ, ଯେଉଁ ଗୋଟେ କରୋନା ସମୟ ମଧ୍ୟରେ ଅନେକ ବିଭିନ୍ନ କାରଣରୁ ଅନେକ ଷ୍ଟାରକୁ ଆମେ ହରେଇଛୁ। ଏଭଳି ଗୋଟେ ଟ୍ରେଣ୍ଡ, ଯିଏକି ଟ୍ରେଣ୍ଡ ପାଲଟୁଥିବେ, ସେନ୍ସେସନ ପାଲଟୁଥିବେ, ତାଙ୍କର ବିୟୋଗ ହେବା କେତେ ବଡ଼ କ୍ଷତି କହିପାରିବେ?
ବହୁତ ବଡ। ଯେତେବେଳେ ଲୋକଙ୍କ ହୃଦୟରେ ସେ ତାଙ୍କ କାମର ଦ୍ଵାରା ଗୋଟେ ପରିଚୟ ତିଆରି କରିଥାନ୍ତି, ଆଉ ସେଇ ପରିଚୟରେ ସେ ଭଲ ପାଇବା ବହୁତ ପାଇଥାନ୍ତି, କାହିଁକି ନା ଆପଣ ତାଙ୍କୁ ଫିଜିକାଲି ନ ଦେଖିଲେ ବି ପର୍ଦ୍ଦା ଉପରେ ଦେଖିକି ତାଙ୍କୁ ଭଲ ପାଇଛନ୍ତି। ବହୁତ ଫ୍ୟାନ୍ସ ଥିବେ ଏମିତି, ଅସଂଖ୍ୟ ଫ୍ୟାନ୍ସ ଥିବେ ଯିଏ ତାଙ୍କୁ ପରଦା ଉପରେ ବହୁତ ଭଲ ପାଇବା, ତାଙ୍କ ଅଭିନୟକୁ ଭଲ ପାଇଛନ୍ତି, ତାଙ୍କ ପର୍ସନାଲିଟିକୁ ଭଲ ପାଇଛନ୍ତି, ଆଉ ସେ ମଣିଷ ହିସାବରେ ବି ଲୋକ ବହୁତ ଭଲ ପାଇଛନ୍ତି। ହଠାତ୍ ଯିବାଟା ନିଶ୍ଚିତ ରୂପରେ ବହୁତ ବଡ ଦୁଃଖଦ ଖବର।
ଗୋଟିଏ ପଟେ ଟିଭି ସିରିଏଲର ମଧ୍ୟ ଷ୍ଟାର ଥିଲେ, ଘରେ ଘରେ ପରିଚିତ ଥିଲେ। ଆପଣ ଦେଖିଛନ୍ତି ବାଳିକା ବଧୂରୁ ତାଙ୍କର ଅଭିନୟ ଏ ସମ୍ପର୍କରେ କ'ଣ କହିବେ?
ମୁଁ କହିଲି ଆପଣଙ୍କୁ, ତାଙ୍କ କ୍ୟାରେକ୍ଟର ଯେତେବେଳେ ବାଳିକା ବଧୂରେ ଏଣ୍ଟ୍ରି ହେଇଥିଲା, ମାନେ ସେତେବେଳେ ଲାଗିଥିଲା ଯେ ଯେତେବେଳେ ଏଇ କ୍ୟାରେକ୍ଟର ବାଳିକା ବଧୂରେ ଏଣ୍ଟ୍ରି ହେଲା, ସେତେବେଳେ ଏତେ ସୁନ୍ଦର ଲାଗିଥିଲା ସେ, ଆଉ ସେତେବେଳେ ତାଙ୍କ ଅଭିନୟ ଏତେ ଭଲ ଥିଲା, ମାନେ ନୂଆ ହିସାବରେ, ଫ୍ରେସର ହିସାବରେ ସେ ବହୁତ ଭଲ କାମ ଆରମ୍ଭ କରିଥିଲେ। ତ ସେଇଠୁ ତ ତାଙ୍କର ହୃଦୟରେ ସେ ସମସ୍ତଙ୍କର ଜାଗା ତିଆରି କରିଥିଲେ। ସେଇଥିପାଇଁ ଆଜି ତ ମୁଁ କହୁଛି, ସମସ୍ତଙ୍କ ମନ ଭିତରେ ସେ ଗୋଟେ ବଡ ଝଟକା ଯେ ଏତେ ଜଲ୍ଦି ସେ ଚାଲିଗଲେ।
ମ୍ୟାଡ଼ାମ, ଖତରୋ କେ ଖିଲାଡ଼ିରେ ଶୋରେ ମଧ୍ୟ ସେ ଭାଗ ନେଇଥିଲେ, ସେତେବେଳେ ମଧ୍ୟ ବହୁତ ଲୋକପ୍ରିୟତା ସାଉଁଟୁଥିଲେ। ସେ ସମ୍ପର୍କରେ କ'ଣ କହିବେ? କେବଳ ଅଭିନୟ ନୁହେଁ, ତା ସହିତ ଆକ୍ସନରେ ମଧ୍ୟ ସେ ଭରପୁର ଜଲବା ଦେଖାଇ ପାରୁଥିଲେ।
ଦେଖନ୍ତୁ, ଜଣେ ଆକ୍ଟର ଯେତେବେଳେ ତାର ଫିଲ୍ଡକୁ ବାଛେ ଯେ ଏଇ ଫିଲ୍ଡରେ କାମ କରିବା ପାଇଁ, ସେ ନିଜକୁ ସେତିକି ଟ୍ରେନ୍ କରେ ସବୁ ଜାଗାରେ। ତ ସେ ଅଭିନୟ ସହିତ, ଡାନ୍ସ ସହିତ, ଆକ୍ସନ ସହିତ, ସବୁ ପାଇଁ ସେ ନିଜକୁ ପ୍ରିପେୟାର କରିକି ଆଣୁଥିଲେ। ବହୁତ ସେ ଆଗକୁ ଟାର୍ଗେଟ ହିଁ ରଖିଥିଲେ ଯେ ମତେ ବିଗ ମାନେ ପରଦା ଉପରେ ଆସିବାର ଅଛି, ଯୋଉଥିପାଇଁ ତାଙ୍କ ପ୍ରିପାରେସନ ଥିଲା। ବଟ୍ ଡ୍ୟୁ ଟୁ କରୋନା ଯେହେତୁ ସବୁ ଜିନିଷ ଏଫେକ୍ଟେଡ ଅଛି, ଏବେ ଓଟିଟି ରେ ବି ସେ ୱେବ ସିରିଜରେ ଅଲରେଡି ଅଭିନୟ କରିବା ଆରମ୍ଭ କରିଥିଲେ।
ନିହାତି ଦୁଃଖଦ ଖବର ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଅନୁ ଚୌଧୁରୀ ଅଭିନେତ୍ରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ନୟନା ଦାସ ଅଭିନେତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ନୟନା ଦାସ, ସ୍ୱାଗତ କରୁଛି ଆପଣଙ୍କ କଳିଙ୍ଗ ଟିଭିକୁ। ଘରେ ଘରେ ପରିଚିତ ଥିବା ଗୋଟିଏ ଷ୍ଟାର ଯେତେବେଳେ ବିୟୋଗ ଘଟେ, ପରଲୋକ ଘଟେ, ଫ୍ୟାନ୍ଙ୍କଠୁ ଦୂରେଇ ଯାଏ, ଆଉ ସେ ତାଙ୍କର ଟ୍ରେଣ୍ଡ ଦେଖିବାକୁ ମିଳିବନି, ଫ୍ୟାନ୍ ମାନେ ତାଙ୍କୁ ଫଲୋ ବି କରିପାରିବେନି, ଇଏ କେତେ ବଡ଼ କ୍ଷତି ମ୍ୟାଡ଼ାମ?
ନିଶ୍ଚିତ ଭାବରେ ଜଣେ ଆର୍ଟିଷ୍ଟ ହିସାବରେ ତ ଯାହା କ୍ଷତି ଗୋଟେ ନିଜର ଲୋକ, ଗୋଟେ ଫ୍ୟାମିଲିର ଲୋକ, ସିଏ ତ କାହାର ପୁଅ, କାହାର ଭାଇ, କାହାର ବନ୍ଧୁ। ସେଇଟା ସବୁଠୁ ବେଶୀ ମତେ ଦୁଃଖ ଲାଗେ ଯେ ଗୋଟେ ହ୍ୟୁମାନ ବିଙ୍ଗ ଚାଲିଯାଏ ଅକାଳରେ। ତ ଜଣେ ହ୍ୟୁମାନ ବିଙ୍ଗ ଫାର୍ଷ୍ଟ ନିଜ ରିଲେସନସିପକୁ ବଞ୍ଚେ, ତାପରେ ଜଣେ ଆକ୍ଟର ହିସାବରେ ବଞ୍ଚେ ବା ଗୋଟେ ଫ୍ୟାନ୍ସ ତାର ଫଲୋ କରନ୍ତି। ତ ନିଶ୍ଚିତ ଭାବରେ ମିଡିଆ ଇଣ୍ଡଷ୍ଟ୍ରି ତ ଗୋଟେ ବହୁତ ବଡ କ୍ଷତି। ବଟ୍ ମତେ ଏଇଟା ବେଶୀ ଦୁଃଖ ଲାଗୁଛି ଯେ କେମିତି ଅସମୟରେ ଏତେ ଫିଟ୍ ଥାଇକି ବି, ଏତେ ଯେହେତୁ ସେ ମିଡିଆକୁ ବିଲଙ୍ଗ କରନ୍ତି, ସେ ଶୋ ବିଜନେସକୁ ବିଲଙ୍ଗ କରନ୍ତି, ସେ ନିଜକୁ ବହୁତ ଫିଟ୍ ରଖୁଥିଲେ, ନିଶ୍ଚିତ ଭାବରେ ଗୋଟେ ଭଲ ଡାଇଟ୍ ଫଲୋ କରୁଥିବେ, ଗୋଟେ ଭଲ ସିଡ୍ୟୁଲ ଫଲୋ କରୁଥିବେ। ବଟ୍ ତା ସାଙ୍ଗରେ ଆସେ ବହୁତ ସାରା ଷ୍ଟ୍ରେସ୍, ବହୁତ ସାରା ଟାଇମ୍ ମ୍ୟାନେଜମେଣ୍ଟର issues, late night work, name ଫେମ୍ର fear. ତ ମତେ ଲାଗୁଛି କୋଉଠି ନା କୋଉଠି ବୋଧେ ଏଇଟା ଗୋଟେ ଅସମୟରେ, ଯାହା ବି ହେଲା ଅସମୟରେ ହେଲା, ଆଉ ବହୁତ ଦୁଃଖର କଥା। ଏତିକି ପ୍ରାର୍ଥନା ହିଁ ଆମେ କରିପାରିବା ଯେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ମ୍ୟାଡ଼ାମ, ମଡେଲିଂଠୁ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ବଲିଉଡରେ ମଧ୍ୟ ଫିଲ୍ମରେ ଡେବ୍ୟୁ। ଏ ପୁରା ସଫରରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, କିନ୍ତୁ ପ୍ରତିଟି ଷ୍ଟ୍ରଗଲରେ ଫ୍ୟାନ୍ ଯୋଡ଼ି ହୋଇଛନ୍ତି ତାଙ୍କ ସହିତ, ଫ୍ୟାନ୍ ଫଲୋଅର ସଂଖ୍ୟା ମଧ୍ୟ ଢେର ଅଧିକା ଭିତରେ ଏବେ ଫ୍ୟାନ୍ ମାନଙ୍କ ପାଇଁ ନିରାଶ ଖବର ନା ନାହିଁ? କେମିତି ଫ୍ୟାନ୍ ମାନେ ଗ୍ରହଣ କରିବେ ଏହାକୁ?
ନାଇଁ, ନିଶ୍ଚିତ ଭାବରେ ନିରାଶ। ମୁଁ ସେଇଆ କହିଲି ନା, ପ୍ରଥମେ ହଉଛି ଲୋକ ଆପଣଙ୍କ ସାଙ୍ଗେ ଯୋଡି ହୁଅନ୍ତି ଜଣେ ମଣିଷ ହିସାବରେ। ଆପଣ ଯୋଉ ଭଳିଆ ମଣିଷ, ଆପଣ ନିଜକୁ ଯୋଉ ଭଳିଆ ପର୍ଦ୍ଦାରେ ପ୍ରେଜେଣ୍ଟ କରନ୍ତି ଆଉ ରିଅଲ ଲାଇଫରେ ବି ଆପଣ ଯୋଉ ଭଳିଆ ଲାଇଫ ଲିଡ୍ କରନ୍ତି, ଆପଣଙ୍କ ଫ୍ୟାନ୍ ବେସ୍ ସେଇଭଳିଆ ହୁଏ। ତ he was a very good actor ଆଉ ବହୁତ ବଡ ଫାଇଟର ଥିଲେ। ସବୁ ପ୍ଲାଟଫର୍ମରେ ନିଜକୁ ଫାଇଟ୍ କରିକି ୱିନ୍ କରେଇଛନ୍ତି। ଫିୟର ଫ୍ୟାକ୍ଟର କୁହନ୍ତୁ ଆପଣ, ବିగ్ ବସ୍ କୁହନ୍ତୁ ଆପଣ, ବାଳିକା ବଧୁ ଭଳିଆ ଗୋଟେ ଏତେ ବଡ ସିରିଏଲ ଯୋଉଟା ଲମ୍ବା ଚାଲିଥିଲା ଆଉ ଏତେ ଭଲ ପାଇବା ସାଉଁଟିଥିଲା, ତାର ଗୋଟେ ଲିଡରେ ଥିଲେ ସେ। ଫ୍ୟାନ୍ ତାଙ୍କର ବହୁତ, ନିଶ୍ଚିତ ଭାବରେ ସମସ୍ତେ ନିରାଶ ହେବେ। ଆଉ ତାଙ୍କର ଫ୍ୟାନ୍ ବେସ୍ କେବଳ ଜଣେ ଆକ୍ଟରକୁ ହରେଇଲେ ବୋଲି ନିରାଶ ହେବେନି। ଯେମିତି ମୁଁ କହିଲି, ଗୋଟେ ୟଙ୍ଗ ଏଜର ଜଣେ ଗ୍ରୋଇଂ ଏଜର ଗୋଟେ ସୁସ୍ଥ ସବଳ ମାନେ ଗୋଟେ ପୁଅକୁ ହରେଇଲା ଭଳିଆ ଲାଗିଥିବ। କାରଣ ଗୋଟେ 40 year is nothing, it's just ଆମେ କହୁଛେ କି 40 year is the new start. ତ ଯେତେବେଳେ ସେଇ ବୟସରେ ଜଣେ ଚାଲି ଯାଉଛି, ଏତେ ସକ୍ସେସକୁ ପଛରେ ପକେଇକି, ଏତେ ଫେମ୍କୁ, ନେମ୍କୁ, ଷ୍ଟ୍ରଗଲକୁ, ଆଚିଭମେଣ୍ଟକୁ ପଛରେ ପକେଇକି ଯାଉଛି, ସେଟା ବହୁତ ଦୁଃଖର କଥା। ଫ୍ୟାନଙ୍କ ସହିତ ଅନ୍ୟମାନେ ବି ଯୋଉମାନେ ତାଙ୍କର ପରିବାରର ଲୋକ, ସମସ୍ତଙ୍କର ନିଶ୍ଚିତ ଭାବରେ ଏଇଟା ବହୁତ ବଡ ଲସ୍।
ନିହାତି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆଲୋଚନା ପାଇଁ। ମ୍ୟାଡ଼ାମ ନୟନା ଦାସ ଅଭିନେତ୍ରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।